ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପିରିୟଡ଼୍ସ ବେଳେ ଅତ୍ୟଧିକ ଯନ୍ତ୍ରଣା ହେଉଥିଲେ ଆପଣ ସେଥିରୁ କେମିତି ମୁକ୍ତି ପାଇବେ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିରିୟଡ଼ ସମୟରେ ପ୍ରତ୍ୟେକ ମହିଳା କିଛି ନା କିଛି ଯନ୍ତ୍ରଣା ଦେଇକି ଗତି କରନ୍ତି। ଯେପରିକି କେତେକ ମହିଳାଙ୍କର ପିରିୟଡ଼୍ସ ବେଳେ ପେଟ ବ୍ୟଥା, ଗୋଡ଼ ହାତ ବିନ୍ଧା ଛିଟିକା ଭଳି ସମସ୍ୟା ହୋଇଥାଏ। ବେଳେବେଳେ କେତେକ ମହିଳା ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପେନ୍କିଲର ମଧ୍ୟ ଖାଇଥାନ୍ତି। କିନ୍ତୁ ପେନ୍କିଲର ବଟିକା ଅଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କେତେକ ଘରୋଇ ଉପାୟରେ ପିରିୟଡ଼୍ସ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଯଦି ପିରିୟଡ଼୍ସ ବେଳେ ପେଟ ଯନ୍ତ୍ରଣା କିମ୍ବା ଅଣ୍ଟା ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଗରମ ପାଣି ସେକ ଦେବା ଦ୍ୱାରା ଆରାମ ମିଳିଥାଏ। ଏହି ସମୟରେ ବ୍ରିଦିଂ ଏକ୍ସରସାଇଜ୍ ଏବଂ ହାଲକା ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିପାରିବେ। ଏହାଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ପିରିୟଡ଼୍ସ ବେଳେ ମଦ୍ୟପାନ, କଫି, ଚା ଭଳି ଜିନିଷ ପିଇବା କମ୍ କରନ୍ତୁ। ଏହି ସମୟରେ ଗ୍ରୀନ୍ ଟି କିମ୍ବା ଡାଳଚିନି ଏବଂ ଅଦା ରସ ମିଶାଇକି ଚା କରିବେ ଏବଂ ତାକୁ ପିଇପାରିବେ। ଏହାଦ୍ୱାରା ଆପଣଙ୍କୁ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ଭରପୁର ମାତ୍ରାରେ ଅଛି, ଯାହା ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ଆରାମ ଲାଗିବ ଏବଂ ଯନ୍ତ୍ରଣା ଦୂର ହେବ। ତେବେ ଯଦି ପ୍ରଶ୍ନ ଉଠୁଛି, ଅତ୍ୟଧିକ ଯନ୍ତ୍ରଣା ଲାଗି ରହୁଛି, ତେବେ ଜଣେ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞଙ୍କୁ ବା ଗାଇନୋଲୋଜିଷ୍ଟଙ୍କୁ ଦେଖାନ୍ତୁ। ଆପଣ ଭାବୁଥିବେ ପୁଣି କଷ୍ଟ କେତେବେଳେ ଅଧିକ ହେବ, ଆପଣ କେତେବେଳେ ଡକ୍ଟରଙ୍କ ପାଖକୁ ଯିବେ? ଆପଣଙ୍କର ଜାଣିବା ପାଇଁ କହି ରଖୁଛୁ କି ପିରିୟଡ଼ ସମୟରେ ରକ୍ତସ୍ରାବ ଏବଂ ଡିସଚାର୍ଜ ସବୁ ମହିଳାଙ୍କ ପାଇଁ ଏକ ସାଧାରଣ କଥା। କିନ୍ତୁ ଯଦି ତାପରେ ମଧ୍ୟ କୌଣସି ପ୍ରକାରର ଡିସଚାର୍ଜ ହୁଏ କିମ୍ବା ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ କିଛି ଅଜବ ଅନୁଭବ ହୁଏ, ତାହେଲେ ତୁରନ୍ତ କୌଣସି ଗାଇନୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ପିରିୟଡ଼୍ସ ବହୁତ ଶୀଘ୍ର କିମ୍ବା ବହୁତ ବିଳମ୍ବରେ ହେଉଛି, ପିରିୟଡ଼ ସମୟରେ ଅନ୍ୟାନ୍ୟ ବା ପିରିୟଡ଼ ସମୟରେ ଅସାମାନ୍ୟ ଭାବେ ରକ୍ତସ୍ରାବ ହେଉଛି, ପେଲଭିକ୍ ଅଞ୍ଚଳରେ ଦରଜ ହେଉଛି, ଛାତିରେ ଆବୁ ହେଉଛି, ପରିସ୍ରା ସମୟରେ ଜଳାପୋଡ଼ା ହେଉଛି ଏବଂ ଶାରୀରିକ ସମ୍ପର୍କ ରକ୍ଷା ସମୟରେ ଜଳାପୋଡ଼ା ହେଉଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଯଦି ଏ ଇନଫର୍ମେସନ୍, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।